ପିଲାମାନେ, ଆଜି ଆମେ ଆମ ଗଣିତ ବହିର ଟଙ୍କା ପଇସା ହିସାବ କରିବା। ଆମେ ଆଜି ଏଇ ବିଷୟଟିକୁ ଆଜି କରିବା। ଆଚ୍ଛା, ଟଙ୍କା ପଇସା ହିସାବ କରିବା। ତୁମେମାନେ ସବୁବେଳେ ଦେଖିଥିବ ଟଙ୍କା ପଇସା କେଉଁଠି କାରବାର କରାଯାଏ। ଆମେ ଦୋକାନକୁ ଗଲାବେଳେ ଟଙ୍କା ପଇସା ନେଇକି ଯାଉ। ଯେକୌଣସି ଜିନିଷ କିଣିବା ବେଳେ ଆମେ ଟଙ୍କା ନଦେଲେ କେହି ଜିନିଷ ଦେବେ କି? ତେଣୁ ଟଙ୍କା ପଇସାର ବ୍ୟବହାର ଆମେ ଦୋକାନମାନଙ୍କରେ କରୁ। ଯେକୌଣସି ଜିନିଷ ଆମେ କିଣିଲେ ତା'ର ବଦଳରେ ଆମକୁ ଟଙ୍କା ଦେବାକୁ ପଡ଼ିଥାଏ। ତାହେଲେ ଆଜି ଆମେ ସେଇ ଟଙ୍କା ପଇସା ହିସାବ କରିବା ପଢ଼ିବା। ଆଚ୍ଛା, ଆମେ ଜାଣିଛେ 1 ଟଙ୍କା ହେଉଛି 100 ପଇସା। 1 ଟଙ୍କା 100 ପଇସା। ସେଭଳି 5 ଟଙ୍କା 500 ପଇସା ହେବ। 1 ଟଙ୍କା ଯଦି 100 ପଇସା ହେଲା, 5 ଟଙ୍କା 500 ପଇସା ହେବ। ତାହେଲେ ଆମେ ଜାଣିବା, ଆମେ ମୁଦ୍ରା ଯେଉଁ ଅଛି ବା ଯେଉଁ ଟଙ୍କା ପଇସା ଆମେ ଯେଉଁ ହିସାବ କରୁଛେ, ଯେଉଁ ପ୍ରଚଳନ କରୁଛେ, ସେଗୁଡ଼ିକ କେଉଁ ଗୁଡ଼ିକ ଅଛି। ଆଚ୍ଛା, କେଉଁ ଗୁଡ଼ିକ ଆମେ ମୁଦ୍ରା ଦେଖିଛ? ଟଙ୍କିକିଆ ସମସ୍ତେ ଦେଖିଥିବ, 1 ଟଙ୍କା ମୁଦ୍ରା, 2 ଟଙ୍କିଆ ଦେଖିଛ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ। ପୂର୍ବରୁ 1000 ଟଙ୍କା ପ୍ରଚଳିତ ହେଉଥିଲା, ବର୍ତ୍ତମାନ ପାଇଁ ସେଇଟା ବନ୍ଦ ଅଛି। ତେଣୁ 500 ଟଙ୍କିଆ ସର୍ବାଧିକ ଆମର କେତେ ନା 500 ଟଙ୍କା ପ୍ରଚଳନ ହେଉଛି। ଆଉ ଗୋଟିଏ ହେଉଛି 2000 ଟଙ୍କା ପ୍ରଚଳନ ହେଉଛି। 1000 ଟଙ୍କା ପରିବର୍ତ୍ତେ 2000 ଟଙ୍କା ପ୍ରଚଳନ ହେଉଛି। ତେଣୁ ସର୍ବାଧିକ ବର୍ତ୍ତମାନ ପାଇଁ 2000 ଟଙ୍କା ଆମର ପ୍ରଚଳନ କରାଯାଉଛି। ତାହେଲେ ଏଇ ମୁଦ୍ରା ଗୁଡ଼ିକୁ ଆମେ କ'ଣ କରୁଛେ? ବ୍ୟବହାର କରୁଛେ। ଏହି ମୁଦ୍ରା ବିନିମୟରେ ଆମେ ଯେତେ ଟଙ୍କା ହେଉ ଆମେ ତାକୁ କ'ଣ କରୁଛେ? ସେତିକି ଟଙ୍କା ଦେଉଛେ। ମନେକର 5320 ଟଙ୍କା ଆମକୁ ଜଣକୁ ଦେବାର ଅଛି। ଆମେ ତାକୁ କେଉଁ ମୁଦ୍ରାରୁ କେତେଟା ଦେଲେ ସେ 5320 ଟଙ୍କା ପାଇବ? ନା ପ୍ରଥମେ ମୁଁ କ'ଣ କରିବି, 500 ଟଙ୍କିଆରୁ 10ଟା ଦେଇଦେବି। 500 ଟଙ୍କିଆ ଯଦି ମୁଁ ଦେଲି, 500 ଟଙ୍କିଆରୁ 10ଟା ଦେଲେ କେତେ ହେବ? 10 ପଞ୍ଚା 50, ତାମାନେ 5000 ଟଙ୍କା ସେ ପାଇଗଲା। ଆଉ ରହିଲା 320 ଟଙ୍କା ନେବ। ତେଣୁ 200 ଟଙ୍କିଆରୁ ଗୋଟିଏ, 100 ଟଙ୍କିଆରୁ ଗୋଟିଏ ଦେଲେ 300 ଟଙ୍କା, ଆଉ ଗୋଟେ ରହିଲା 20 ଟଙ୍କିଆ ଗୋଟେ ଦେଲେ ପାଇବ। ତାହେଲେ 5320 ଟଙ୍କା ସେ ପାଇଲା। ମୁଁ ଆଉ ଗୋଟେ ତାକୁ କରିପାରିବି କ'ଣ? 5000 ପରିବର୍ତ୍ତେ ମୁଁ 2000 ତାକୁ ଦେଲି। ତେଣୁ 2000 ଟଙ୍କା ମୁଁ ଦେଲେ କେତୋଟି ଦେବି? ନା 2000 ଟଙ୍କା ଦେଲେ ମୁଁ ଦୁଇଟି ଦେବି। ଦୁଇଟି ଦେଲେ ମୋର କେତେ? 4000 ଟଙ୍କା ହେଇଗଲା। ତା ବାଦେ 500 ଟଙ୍କିଆ ଦେଲେ ମୁଁ ପୁଣି ଦୁଇଟି ଦେବି, ତାହେଲେ 1000 ଟଙ୍କା ହେଇଗଲା। ତାହେଲେ 2 2 4000 ଟଙ୍କା, ଇଏ 1000 ଟଙ୍କା, 5000 ଟଙ୍କା ହେଲା। 5000 ପରେ 320 ହେଲେ 200 ଟଙ୍କିଆ ଗୋଟେ ଦେଲି, 100 ଟଙ୍କିଆ ଗୋଟେ ଦେବି, 20 ଟଙ୍କିଆ ଗୋଟେ ଦେବି, ତାହେଲେ ମୋଟ ହେଇଯିବ 5320 ଟଙ୍କା। ସେହିଭଳି ଯଦି ମୋତେ ଆଉ ଜଣକୁ 7580 ଟଙ୍କା ଦେବାର ଅଛି, ମୁଁ କେଉଁ ମୁଦ୍ରାରୁ କେତୋଟି ଦେବି? ମୁଁ ମନେକର 500 ଟଙ୍କିଆ 14ଟା ଦେଲି, 14 ପଞ୍ଚା ଆମର ରହିଲା କେତେ? 70, 7000 ଟଙ୍କା ପାଇଗଲି। ଆଉ ରହିଲା 580 ଦେବାକୁ ହେଲେ 200 ଟଙ୍କିଆରୁ 2ଟା ଦେଲେ 400 ଟଙ୍କା, 100 ଟଙ୍କିଆରୁ ଗୋଟେ ଦେଲେ 100 ଟଙ୍କା, ତାମାନେ ଇଏ ହେଇଗଲା ଆମର କେତେ? 500 ଟଙ୍କା ହେଇଗଲା। ଆଉ ରହିଲା 50 ଟଙ୍କା ଗୋଟିଏ, 20 ଟଙ୍କା ଗୋଟିଏ, 10 ଟଙ୍କିଆ ଗୋଟିଏ। ତେଣୁ ଏସବୁ ପ୍ରକାର ମିଶାଇକି ଦେଲେ ମୁଁ 7580 ଟଙ୍କା ଦେବି। ତା ବଦଳରେ ମଧ୍ୟ ମୁଁ କ'ଣ କରିବି? 500 ଟଙ୍କିଆ ଯଦି 14ଟା ନ ହେଇଦେବି, 15ଟା ଦେଇଦେଲି। ତେଣୁ 15 ପଞ୍ଚା 75, 7500 ଟଙ୍କା ସେ ପାଇଗଲା। ଆଉ ବାକି ରହିଲା 80 ଟଙ୍କା। 80 ଟଙ୍କା ପାଇଁ 50 ଟଙ୍କା ଗୋଟିଏ, 20 ଟଙ୍କା ଗୋଟେ, 10 ଟଙ୍କା ଗୋଟେ, ଏସବୁ ଦେଲେ 7580 ହେଇଗଲା। ଆଚ୍ଛା, ମୁଁ ଆଉ ଗୋଟେ 2000 ଟଙ୍କିଆ ଯଦି ଦିଏ, 2000 ଟଙ୍କା ମୁଁ 6 ତିନିଟି ଦେଇଦେଲି। 2000 ଟଙ୍କିଆ ମୁଁ ତିନୋଟି ଦେଇଦେଲି। ତିନୋଟି ଦେଇଦେଲେ କେତେ? 6000 ଟଙ୍କା ପାଇଗଲା। ତାପରେ କ'ଣ କରିବି ନା ପୁଣି 500 ଟଙ୍କିଆ ଦୁଇଟି ଦେବି, ତାମାନେ 1000 ଟଙ୍କା ପାଇଲା। ତାମାନେ 6000 1 7000 ହେଇଗଲା। ଆଉ ଗୋଟେ 580 ମୁଁ ଏଠି ଯଦି କରିବି, 500 ଟଙ୍କିଆ ତିନିଟି ଦେଇଦେଲି, ତିନି 580 ଟଙ୍କା। 80 ଟଙ୍କା ପାଇଁ 50 ଟଙ୍କା ଗୋଟିଏ, ପୁଣି 20 ଟଙ୍କା ଗୋଟିଏ, ପୁଣି 10 ଟଙ୍କା ଗୋଟିଏ। ତେଣୁ ଏହିଭଳି ଭାବରେ କେଉଁ ଟଙ୍କା ଆମେ ଖାଲି ବି 200 ଟଙ୍କିଆ ବି ଆମେ ଦେଇପାରିବା, 100 ଟଙ୍କିଆ ଦେଇପାରିବା। ତେଣୁ ଆମେ ଏହିଭଳି ଭାବରେ ବିଭିନ୍ନ ମୁଦ୍ରାକୁ ଦେଇକି ଆମେ ତାକୁ ସେ ଟଙ୍କାକୁ, ଏତିକି ଟଙ୍କା କ'ଣ ସେତିକି ଥାଏ କି? ତେଣୁ ଆମେ ବିଭିନ୍ନ ପ୍ରକାର ମୁଦ୍ରାକୁ ଦେଇ ଏତିକି ଟଙ୍କା କରୁ। ଆଚ୍ଛା, ତାହେଲେ ଆମେ ଜାଣିବା ଏବେ ଟଙ୍କାକୁ ପଇସାରେ କିଭଳି ପରିଣତ କରିବା। ଟଙ୍କାକୁ କିଭଳି ପଇସାରେ ପରିଣତ କରିବା? ଗୋଟିଏ ଅଛି 5 ଟଙ୍କା 80 ପଇସା। 5 ଟଙ୍କା 80 ପଇସାକୁ ମୁଁ ପଇସାରେ ପରିଣତ କରିବି କେମିତି? ନା 5 ଟଙ୍କା 80 ପଇସା ହେଲେ 5 ଟଙ୍କା ଯେ 500 ପଇସା ଯୁକ୍ତ 80 ପଇସା, ତାମାନେ ଇଏ ହେଲା 500 ପଇସା, ଇଏ 80 ପଇସା, ମୋଟ ହେଇଗଲା 580 ପଇସା। ସେହିଭଳି ଗୋଟେ ଅଛି 10 ଟଙ୍କା 20 ପଇସା। ଆକୁ ମୁଁ ପଇସାରେ ପରିଣତ କଲେ 10 ଟଙ୍କା ଯେ 10 ଶହ ପଇସା, ତା ଅର୍ଥ 1000 ପଇସା। କାରଣ 1 ଟଙ୍କା 100 ହେଲେ 10 ଟଙ୍କା 10 ଶହ, ଇଏ 20 ପଇସା, ତା ମାନେ 10 ଶହ 20, ତା ଅର୍ଥ 1020 ପଇସା ହେଇଗଲା। ଆଉ ଗୋଟେ ସବୁବେଳେ ମନେ ରଖିବା, ଟଙ୍କାକୁ ପଇସାରେ ପରିଣତ କରିବା ବା ପଇସାକୁ ଟଙ୍କାରେ ପରିଣତ କରିବାକୁ ହେଲେ ଆମେ କ'ଣ କରିବା ନା ଯେତିକି ଅଛି, ଆମେ ଜାଣିଛୁ 1 ଟଙ୍କା ଆମର 100 ପଇସା। 1 ଟଙ୍କା ଆମର କେତେ? 100 ପଇସା। ଅର୍ଥାତ୍ ଏକରେ ଦୁଇଟି ଶୂନ ରହୁଛି ଡାହାଣ ପଟକୁ ନା ନାହିଁ? ତେଣୁ ଆମକୁ ଯେତେବେଳେ ବି ଟଙ୍କା ପଇସା ଆମେ ହିସାବ କରୁ, ମନେକର ଦେଇଦେଇଛି ଏଇଠି ଗୋଟେ ଦେଇଛି, କହିଛି ଏତିକି ପଇସା, ଆମେ ତାକୁ ଯେତେବେଳେ ଟଙ୍କା କରିବା କ'ଣ କରିବା ନା 1 ଟଙ୍କା 100 ପଇସା, 100 ପଇସା ହେଲେ ଏକରେ ଦୁଇଟା ଶୂନ ରହୁଛି। ତେଣୁ ଡାହାଣ ପଟରୁ ଦୁଇଟା ସଂଖ୍ୟା ଛାଡ଼ିକି ଆମେ ବିନ୍ଦୁ ବସେଇ ଦେଲେ, ତା ଅର୍ଥ 32 ଟଙ୍କା 80 ପଇସା।
ଏପଟ ଘର ହେଇଗଲା ଟଙ୍କା ଘର, ଇଏ ଘର ହେଇଗଲା ପଇସା ଘର, ଅର୍ଥାତ୍ 32 ଟଙ୍କା 80 ପଇସା ହେଇଗଲା। ତାହେଲେ ଏବେ ଆମେ କରିବା ପଇସାକୁ ଟଙ୍କାରେ ପରିଣତ କରିବା କିଭଳି। ପଇସାକୁ ଟଙ୍କା ମନେକର ଦେଇଛି 205 ପଇସା, ତା ଅର୍ଥ 205 ହେଲେ 200 ପଇସା ଯୁକ୍ତ 5 ପଇସା, ତା ମାନେ ହେଲା 2 ଟଙ୍କା 5 ପଇସା। ସେଭଳି 380 ପଇସା ଦେଇଛି, 300 ପଇସା ଯୁକ୍ତ 80 ପଇସା, ତା ମାନେ 3 ଟଙ୍କା 80 ପଇସା। 550 ପଇସା ଅଛି, 500 ପଇସା, ଇଏ 50 ପଇସା, ତା ମାନେ 5 ଟଙ୍କା 50 ପଇସା। ଯଦି ଏଇଠି 5050 ଥାନ୍ତା, ତାହେଲେ 5000 ପଇସା, ଇଏ ହେଲା 50 ପଇସା, 5050 ହେଲେ 50 ଟଙ୍କା 50 ପଇସା ହେଇଯାଇଥାନ୍ତା। ତାହେଲେ ଆମେ ସବୁବେଳେ ଜାଣିବା ଟଙ୍କା ପଇସା କଲାବେଳେ 1 ଟଙ୍କା 100 ପଇସା ଅର୍ଥ ଡାହାଣ ପଟରୁ ଦୁଇଟି ଅଙ୍କ ଛାଡ଼ିକି ଆମେ କ'ଣ କରିବା? ବିନ୍ଦୁ ବସେଇ ଦେବା। ଆମ ବହି ଦେଖିବା, କେଉଁ ମୁଦ୍ରାରୁ କେତୋଟି ନେଲେ କେତେ ଟଙ୍କା ହେବ। 100 ଟଙ୍କା, 100 ଟଙ୍କା ପାଇଁ ଆମେ କେଉଁଥିରୁ କେତୋଟି ନେବା ନା ଦୁଇଟି 50 ଟଙ୍କିଆ ନେଲେ 100 ଟଙ୍କା ହେଇଯିବ। ସେଭଳି 10ଟି ଆମକୁ 10 ଟଙ୍କିଆ ନୋଟ୍ ନେବାକୁ ପଡ଼ିବ, 20ଟି 5 ଟଙ୍କିଆ ନୋଟ୍ ନେବାକୁ ପଡ଼ିବ, 50ଟି 2 ଟଙ୍କିଆ ନୋଟ୍ ନେବାକୁ ପଡ଼ିବ। ତେଣୁ ଏଇ ମୁଦ୍ରାରୁ ଏତିକି ଏତିକି ନେଲେ ଆମର ଯାଇକି 100 ଟଙ୍କା ହେବ। ସେହିଭଳି 500 ଟଙ୍କା ହେବା ପାଇଁ କ'ଣ ହେବ ନା 5ଟି ନେବା 100 ଟଙ୍କିଆ, 100 ଟଙ୍କିଆ ଆମକୁ 5ଟା ନେଲେ 500 ହେବ। 50 ଟଙ୍କିଆ 10ଟା ନେବାକୁ ପଡ଼ିବ, 20 ଟଙ୍କିଆ 25ଟି ନେବାକୁ ପଡ଼ିବ। ଆଉ ରହିଲା ଆମର 10 ଟଙ୍କିଆ 50ଟି ନେବାକୁ ପଡ଼ିବ, 5 ଟଙ୍କିଆ 100ଟି ନେବାକୁ ପଡ଼ିବ। ସେହିଭଳି 1000 ଟଙ୍କା ପାଇଁ ଦୁଇଟି 500 ଟଙ୍କିଆ, 10ଟି 100 ଟଙ୍କିଆ, 20ଟି 50 ଟଙ୍କିଆ ନୋଟ୍, 50ଟି 20 ଟଙ୍କିଆ ନୋଟ୍, 100ଟି 10 ଟଙ୍କିଆ ନୋଟ୍ ଆଉ 200ଟି 5 ଟଙ୍କିଆ ନୋଟ୍। ତେଣୁ ତୁମେମାନେ ଏଇଭଳି ଯେମିତି ଦେଲା 2000 ଟଙ୍କା ପାଇଁ ତୁମେ ଏହିଭଳି ଲେଖିବ, କେତୋଟି 500 ଟଙ୍କିଆ ନେବ, କେତୋଟି 100 ଟଙ୍କିଆ ନେବ, କେତୋଟି 200 ଟଙ୍କା ନେବ। ତେଣୁ ଦୁଇ ଆମର କେତେ 2000 ଟଙ୍କା ପାଇଁ ତୁମେ ଏଇଟାକୁ ଘରେ ପ୍ରସ୍ତୁତ କରିବ। ଆଚ୍ଛା, ସେଇଭଳି ଭାବରେ ଆମକୁ ଦେଇଛି ଆମ ବହିରେ। ଏବେ ଆମେ ଆସିବା ଗୋଟେ ଚିଠା ପ୍ରସ୍ତୁତ କରିବାକୁ ଆସିବା। ଚିଠା ପ୍ରସ୍ତୁତ କ'ଣ? ଆମେ ଦୋକାନକୁ ଯିବା, ଆମେ ଟଙ୍କା ପଇସା ମିଶାଣ ମିଶାଣ ଜାଣିଲେ ବି କେମିତି ପଇସାକୁ ଟଙ୍କାରେ ପରିଣତ କରିବା, ଟଙ୍କାକୁ ପଇସାରେ ପରିଣତ କରିବା। ଏହାପରେ ଯିବା ଆମେ କିଭଳି ଚିଠା ପ୍ରସ୍ତୁତ ହେଉଛି, ଆମେ ଚିଠା ପ୍ରସ୍ତୁତ କରିବା। ଆଚ୍ଛା, ଚିଠା ପ୍ରସ୍ତୁତ କିଭଳି ନା ଆମେ ଯେତେବେଳେ ଦୋକାନକୁ ଯାଉ, ଦୋକାନ ଆମକୁ ବିଲ୍ ଦିଏ, ଆମେ କେଉଁ କେଉଁ ଜିନିଷରୁ କେତୋଟି ଲେଖାଏଁ ଆଣିଲେ, କେତେ ଟଙ୍କା ଦେଲେ, ତାର ଗୋଟେ ସବୁ ସେ ଟୋଟାଲ୍ ଆମକୁ ସେ କ'ଣ କରେ, ଗୋଟେ ବିଲ୍ ଦିଏ ଦୋକାନରୁ। ଯେଉଁ ଜିନିଷ ଆମେ କିଣୁ ଦୋକାନରୁ ଆମେ ବିଲ୍ ନେଇକି ଆସୁ। ତେଣୁ ଘରେ ଆଣି ତାକୁ ଆମେ ମିଳାଇ ପାରୁ କେଉଁଥିରୁ ଆମେ କେତେ ଟଙ୍କା ଦେଲେ, କ'ଣ କଲେ, ଆମେ ବିଲ୍ ପ୍ରସ୍ତୁତ କରୁ। ଏଇଠି ଆମକୁ ବହିରେ ଗୋଟିଏ ବିଲ୍ ଦେଇଛି, ଶ୍ରୀକାନ୍ତ ଭେରାଇଟି ଷ୍ଟୋର୍। ଷ୍ଟୋର୍ର ନାଁ ହେଉଛି, ଦୋକାନ ନାଁ ଶ୍ରୀକାନ୍ତ ଭେରାଇଟି ଷ୍ଟୋର୍। ଚିଠା ନମ୍ବର ଦେଇଛି, କିଏ କିଣିଛି, କ୍ରେତାଙ୍କ ନାଁ ମିତା ମିଶ୍ର କିଣିଛନ୍ତି, ଆଉ ତାରିଖ ସେ କେତେ ତାରିଖରେ ଯାଇକି କିଣିଛନ୍ତି, କ୍ରମିକ ନମ୍ବର ମାନେ ସେ କେତୋଟି ଜିନିଷ କିଣିଛି, ତାପରେ ଜିନିଷର ନାମ, କେଉଁ କେଉଁ ଜିନିଷ କିଣିଛନ୍ତି, ପରିମାଣ ହେଉଛି କ'ଣ ନା କେଉଁ ଜିନିଷରୁ ସେ କେତେ ଆଣିଛନ୍ତି। ଆଉ ଗୋଟେ ହେଉଛି ରେଟ୍ ବା ଦର। ରେଟ୍ ବା ଦର କ'ଣ ନା କିଲୋ କେତେ ଟଙ୍କା କି ଗୋଟିକୁ କେତେ ଟଙ୍କା ବା ଲିଟର କେତେ ଟଙ୍କା, ଏଇଟା ହେଉଛି ଦର। ଆଉ ଗୋଟେ ରହିଲା ଦାମ। ଦାମ କ'ଣ? କିଲୋ କେତେ ଟଙ୍କା ହେଲା, ଆମେ କେତେ କିଲୋ ଆଣିଛେ ତାକୁ ଟୋଟାଲ୍ କରିବା କେତେ ଟଙ୍କା ହେଉଛି। ଏହିଭଳି ଭାବରେ ଗୋଟେ ଚିଠା ପ୍ରସ୍ତୁତ ହେଇଛି, ଆମେ ତାକୁ ଦେଖିବା। ବର୍ତ୍ତମାନ ପ୍ରଥମେ ବର୍ତ୍ତମାନ ମିତା ମିଶ୍ର ହରଡ଼ ଡାଲି 1 କିଲୋ ଆଣିଛି, ରେଟ୍ ହେଉଛି 70 ଟଙ୍କା, ତାମାନେ ସେ 1 କିଲୋ ଆଣିଛି ଅର୍ଥାତ୍ 70 ଟଙ୍କା ଦେଲା। ସୋରିଷ ତେଲ ଲିଟର ହେଉଛି 65 ଟଙ୍କା, 1 ଲିଟର ଆଣିଛି ତେଣୁ ସେ 65 ଟଙ୍କା ଦେଲା। ପିଆଜ ସେ ଆଣିଛି କିଲେ, 1 କିଲୋକୁ 12 ଟଙ୍କା, ତେଣୁ ପିଆଜ 1 କିଲୋକୁ ଏଠି 12 ଟଙ୍କା ଦେଲା। ଆଳୁ କିଲୋ ହେଉଛି 16 ଟଙ୍କା, ସେ କିଲେ ଆଣିଛି ତେଣୁ 16 ଟଙ୍କା ଦେଲା। ଦିଆସିଲି ଗୋଟିକୁ ହେଉଛି 1 ଟଙ୍କା, ସେ ଗୋଟିଏ ଆଣି ତେଣୁ ଟଙ୍କାଟା ଦେଲା। ତାପରେ କ'ଣ କଲା ନା ମୋଟ ସେ କେତେ ଟଙ୍କା ଦୋକାନୀକୁ ଦେବ, ଏଟାକୁ ମିଶାଇ ଦେଇ ଆସିଲେ ଟୋଟାଲ୍ 164 ଟଙ୍କା ହେଉଛି। ଏଠି ଅକ୍ଷରରେ ଲେଖିଲା 164 ଟଙ୍କା ମାତ୍ର। ଏଠି ବିକ୍ରେତାଙ୍କ ଦସ୍ତଖତ, ଅର୍ଥାତ୍ ଏଇ ଯେଉଁ ଶ୍ରୀକାନ୍ତ ଭେରାଇଟି ଷ୍ଟୋର୍ ଏ ଦୋକାନଟି ଯାହାର, ସିଏ ଏଇଠି ସିଗ୍ନେଚର୍ ମାରିକି ଦେବ। ତେଣୁ ଏହିଭଳି ଭାବରେ ମୁଁ ଆଉ ଗୋଟେ ବିଲ୍ ତୁମମାନଙ୍କ ପାଇଁ କରିଛି ସେଇ ସମାନ ନାଁ ନେଇକି। ବର୍ତ୍ତମାନ ପାଇଁ ଶ୍ରୀକାନ୍ତ ଭେରାଇଟି ଷ୍ଟୋର୍ ଆଜିର ତାରିଖରେ ମୁଁ କ'ଣ କରିଛି ନା 28/12/20ରେ ଆଜି କିଣିଛି, ସେଇ ଚିଠା ନମ୍ବର ପକାଇଛି, ସେଇ ଲୋକର ନାଁ ପକାଇଛି, ହରଡ଼ ଡାଲି ଯାହା ଯାହା ଜିନିଷ ଆସିଛି ସେଇଆ କରିଛି। ପରିମାଣ କିନ୍ତୁ ମୁଁ ଟିକେ ବଦଳେଇଛି ଆଉ ଦର ଟିକେ ବଦଳେଇଛି, ଆମକୁ ବୁଝିବାକୁ ସହଜ ହେବ। ସେଠି ସେ କହିଛି କିଲେ ଆଣିଥିଲା, ଏଠି ସେ 2 କିଲୋ ଆଣିଛି, ତାହେଲେ ଦର ହେଉଛି 70 ଟଙ୍କା, ଅର୍ଥାତ୍ କିଲୋ ପ୍ରତି ଦାମ ହେଉଛି 70 ଟଙ୍କା। ସେ 2 କିଲୋ ଆଣିଛି, ତେଣୁ କେତେ ଦେବ ନା 70 ଦୁନେ 140 ଟଙ୍କା ଦେବ। ହରଡ଼ ଡାଲି ପାଇଁ ସେ 140 ଟଙ୍କା। ସୋରିଷ ତେଲ 3 ଲିଟର ଆଣିଛି, ଦର ହେଉଛି 80 ଟଙ୍କା, ଅର୍ଥାତ୍ ଲିଟର ହେଲା 80 ଟଙ୍କା। 3 ଲିଟର କେତେ ହେବ ନା 8 3 24 ହେଲେ 240 ଟଙ୍କା ଦେବ। ପିଆଜ କିଲୋ ହେଉଛି 15 ଟଙ୍କା, ସେ 1 କିଲୋ ଆଣିଛି ତେଣୁ 15 ଟଙ୍କା ଦେଲା। ଆଳୁ କିଲୋ ଅଛି 25 ଟଙ୍କା, ସେ 3 କିଲୋ ଆଣିଛି ତେଣୁ 25 ତିରି 75 ଟଙ୍କା ଦେଲା। ଦିଆସିଲି 2ଟି ଆଣିଛି, ସେ ଗୋଟିକୁ ହେଉଛି 1 ଟଙ୍କା, ତେଣୁ ଦୁଇଟିକୁ 2 ଟଙ୍କା ଦେବ। ରସୁଣରୁ 1 କିଲୋ ଆଣିଛି, କିଲୋ ହେଉଛି 50 ଟଙ୍କା, ତେଣୁ ସେ କିଲେ ଆଣି ତାମାନେ 50 ଟଙ୍କା ଦେବ।
ବର୍ତ୍ତମାନ ପାଇଁ ସେ ୟାକୁ ମିଶାଇ ଦେଲା ପରେ କେତେ ହେଉଛି ନା 522 ଟଙ୍କା ମାତ୍ର। ତାମାନେ ମିତା ମିଶ୍ର ଏଇ ଏଇ ଜିନିଷ ଆଣିଲେ ଦୋକାନୀକୁ କେତେ? 522 ଟଙ୍କା ଦେବାକୁ ପଡ଼ିବ। ବିକ୍ରେତାଙ୍କ ଦସ୍ତଖତ, ତେଣୁ ଏଇଠି ତାଙ୍କ ସିଗ୍ନେଚର ରହିବ। ତେଣୁ ଚିଠା ପ୍ରସ୍ତୁତ ତୁମେମାନେ ଏଇଭଳି ମଧ୍ୟ କରିପାରିବ। ଆଚ୍ଛା, ତାପରେ ଆସୁଛି ଟଙ୍କା ପଇସାର ଯୋଗ। ଆମେ ଯୋଗ ଏଇଟା ଧାଡ଼ି ପ୍ରଣାଳୀରେ ଯୋଗ କରିବା। ପଇସାକୁ ପଇସାରେ ମିଶାଇବା, ଟଙ୍କାକୁ ଟଙ୍କାରେ ମିଶାଇବା। ଆମେ ଆଗରୁ ସବୁ ଏଇଟା କରିଥିଲେ ମଧ୍ୟ ଆଉ ଟିକେ ଖାଲି ମୁଁ ମନେ ପକାଇ ଦେଉଛି। ତେଣୁ ଆମର ଯଦି ଦରକାର ପଡ଼ିବ ଆମର 1 10 ରଖିବାକୁ, ପଇସାରୁ ଏକ ଘରକୁ ନେବା 7। ଏଇଠି ଦେଖ, ଆମେ ସ୍ତମ୍ଭରେ ଗୋଟେ କରିଛେ ଏମିତି 5କୁ 5, 7 3 10, 0 ରଖିନେଲା, ଏକ ପଇସା ଘରେ ରହିଥାନ୍ତା, ପୁଣି ତାକୁ ଟଙ୍କାରେ ପ୍ରକାଶ କରିଥାନ୍ତା। ଆମେ ସିଧା ଏଇଠି 1 ନେଇଗଲେ, 5 2 7, 1 8, 4 2 6, 68 ଟଙ୍କା 5 ପଇସା। ତୁମେ ଏଇଭଳି ଭାବରେ କରିପାରିବ। ସେଇଭଳି ବିୟୋଗ ମଧ୍ୟ ଦେଇଛି। ସେଇଭଳି ଆମେ ୟାକୁ ଏମିତି ଧାଡ଼ି ପ୍ରଣାଳୀରେ ବିୟୋଗ କରିପାରିବା, ନଚେତ୍ ସ୍ତମ୍ଭ ପ୍ରଣାଳୀରେ ମଧ୍ୟ ବିୟୋଗ କରିପାରିବା। ତେଣୁ ତୁମେମାନେ ଏଗୁଡ଼ିକୁ ଭଲସେ ବୁଝିବ, ଗଣିତ ଖାତାରେ କରି ରଖିବ। ଆଉ ଆମର କମେଣ୍ଟ ବକ୍ସରେ ଯଦି କାହାର କିଛି ଅସୁବିଧା ରହୁଛି, କମେଣ୍ଟ ବକ୍ସରେ ତୁମେମାନେ ତା'ର କ'ଣ ଅସୁବିଧା ତୁମମାନଙ୍କର ରହୁଛି ସେଗୁଡ଼ା ଲେଖି ଜଣାଇଲେ ମୁଁ ତାପରେ ସେଗୁଡ଼ିକ ସମାଧାନ କରିଦେବି। ଧନ୍ୟବାଦ।